କେନ୍ଦୁଝର ବନଖଣ୍ଡରେ ବାଘ ଗଣନା ସମୟରେ ଏକ ମହାବଳ ଓ ଏକ କଲରାପତରିଆ ବାଘ ଠାବ ହୋଇଛି। ଟ୍ରାପ୍ କ୍ୟାମେରା ସହ ପାଦ ଚିହ୍ନ ଦ୍ୱାରା ଠାବ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଥମ ପର୍ଯ୍ୟାୟରେ ସାଇନ୍ ସର୍ଭେ ବର୍ତ୍ତମାନ ନଭେମ୍ବର 1 ତାରିଖରୁ ସାଇନ୍ ସର୍ଭେ ସହ ଆରମ୍ଭ ହୋଇଛି କ୍ୟାମେରା ଟ୍ରାପ୍ ସର୍ଭେ, ଯାହା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 102ଟି ବିଟ୍ ଅଞ୍ଚଳରେ 102ଟି ଟିମ୍ ଦ୍ୱାରା ବାଘ ଗଣନା କାର୍ଯ୍ୟ ଚାଲିଛି। ମୁଖ୍ୟତଃ ଅଟେଇ, କଳାପାଟ, ଚମକପୁର ଓ ଜଙ୍ଘିରା ଅଞ୍ଚଳରେ 98ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ସ୍କ୍ୱାଡ୍, ଗାର୍ଡ ଓ ଫରେଷ୍ଟର ସାମିଲ ହୋଇଛନ୍ତି। ତେବେ ଏମାନେ କିପରି ସୁରୁଖୁରୁରେ ବାଘର ପାଦଚିହ୍ନକୁ ଚିହ୍ନି ପାରିବେ, ତାକୁ ନେଇ ପିଆଇପିରେ ଡେମୋ ଦେଇଥିଲେ ନିଜ ଡିଏଫ୍ଓ। ଗୋଟେ ବାଘ ଯାତାୟାତ କରୁଥିବା ସ୍ଥାନରେ ବାଘର ପାଦଚିହ୍ନ ଜାଣିବା ପାଇଁ 1896ଟି ପିଆଇପି ସ୍ଥାପନ କରାଯାଇଛି। ତେବେ ବର୍ତ୍ତମାନ ଦୁଇଟି ବାଘ ଥିବା ଜଣାପଡ଼ିଛି ଓ ଟ୍ରାପ୍ କ୍ୟାମେରାରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା ଶେଷ ହେବା ପରେ ଆସନ୍ତା ଜାନୁଆରୀ 31 ତାରିଖରେ ଜିଲ୍ଲାରେ କେତେ ସଂଖ୍ୟାରେ ବାଘ ଅଛନ୍ତି ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିବ ବୋଲି ବନ ବିଭାଗର ଏସିଏଫ୍ ପ୍ରକାଶ କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ ବାଘ ଗଣନା ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ ଅଛି, ବାଘ ଗଣନା ଯାଉଛି। ଏଇଟା ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଯେଉଁ ପ୍ରୋସେସ୍ ଅଛି ବା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେଇ ଅନ୍ତର୍ଭୁକ୍ତ କେନ୍ଦୁଝରରେ ମଧ୍ୟ ଏଇ ବାଘ ଗଣନା ଆମର ଚାଲିଛି। ଏବଂ ଏଇ ବାଘ ଗଣନାର ପ୍ରଥମ ସୋପାନରେ ଏହାର ଯେଉଁ ସାଇନ୍ ସର୍ଭେ ହେଉଥିଲା, ତା'ର ସ୍କ୍ରାପିଂ ହେଉ, ତା'ର ପଗମାର୍କ ହେଉ, ତା'ର ସ୍କାଟ୍ ହେଉ କି ହେୟାର ହେଉ, ଯାହା ସବୁ ଥିଲା ସେ କାର୍ଯ୍ୟଟି ଆମେ ସାରି ସାରିଲୁଣୁ। ଡିଫରେଣ୍ଟ ଟ୍ରେଲ୍ କରିକି ଏଇଟା ସବୁ କରୁଥିଲୁ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ କ୍ୟାମେରା ଟ୍ରାପ୍ ସବୁ ଲାଗିଛି, ସେଇ କ୍ୟାମେରା ଟ୍ରାପ୍ ଅନୁସାରେ ମଧ୍ୟ ବର୍ତ୍ତମାନ ଗଣନା ଚାଲିଛି। ଏବଂ ଏଇଟା କ୍ୟାମେରା ଟ୍ରାପ୍ ଜାନୁଆରୀ 15 ପର୍ଯ୍ୟନ୍ତ ରହିବ। ଜାନୁଆରୀ 15 ପରେ ଯାହା ସବୁ ଡାଟା ଆମର କଲେକ୍ଟ ହେଇଥିବ, ତା ଉପରେ ଆନାଲିସିସ୍ କରିସାରିଲା ପରେ ବାଘର ସଂଖ୍ୟା କେତେ, କ'ଣ କେତେ, ତା'ର ଫାଇନାଲ୍ ରିପୋର୍ଟ ବାହାରି ପାରିବ।
ତେବେ ଇତିମଧ୍ୟରେ କେନ୍ଦୁଝର ବନଖଣ୍ଡ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲରେ ବାଘର ପାଦଚିହ୍ନ, ଫଟୋ ସହ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ସାଇନ୍ ସର୍ଭେ ଓ କ୍ୟାମେରା ଟ୍ରାପ୍ରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।